ରାମର ଶାନ୍ତ ମୂର୍ତ୍ତି। ସୀତା ସମାରୋପିତ ବାମ ଭାଗಂ ପାଣୌ ଗୁହସାୟକ ଚାରୁ ଚାପಂ ନମାମି ରାମ ରଘୁବଂଶନାଥ। ସୁଗ୍ରୀବମିତ୍ର ପରମ ପବିତ୍ର ସୀତାକଳତ୍ର ନବମେଘପାତ୍ର କାରୁଣ୍ୟଗାତ୍ର ଶତପତ୍ର ନେତ୍ର ଶ୍ରୀରାମ ଚନ୍ଦ୍ର ଶରଣ ପ୍ରପଦ୍ୟେ। ମନ୍ନା ଶକ୍ତି ରଘୁନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣଇ ସୁବୁଧି ଜନେ ଦେଇ ଚିତ୍ତ ଭିତରେ, ଦେଇ ଚିତ୍ତ ଭିତ। ହେ ରାମାୟଣ ମହାମନ୍ତ୍ର ଅତ୍ୟନ୍ତ ପବିତ୍ର ରାମ ମନ୍ତ୍ର ହେ, ଦିବାରାତ୍ର ଜପୁଥାଓ ଗାତ୍ର ହେ। ଆହେ ଯେ ମନ୍ତ୍ରେ ତୁଳସୀ ଗୁନ୍ଥି କୋଇଲି ସୂତାରେ, ଗୁନ୍ଥି କୋଇଲି ସୂତାରେ।
ଯେ ନୌକା। ପ୍ରାଣ ଯିବା ବେଳେ ରାମ ନାମ ସଖା ଭଜନୀତି ଭଜନୀତି, ଏ ସଂସାରୁ ଲଭିବେ ମୁକତି। ଶ୍ରୀରାମ ଚରିତ କେହୁ କହିବ ବଦନ ହେ, କହିବ ବଦନ। ହସ୍ତରେ କ୍ଷୀର ସାଗର ହେବ କି ମନ୍ଥନ ମୋହିହୀନ ହେ, ଦୋଷଟି ସାଧୁ ଜନେ କମ ହେ। ଶ୍ରୀରାମ ଚରିତ ଏହୁ ସମ୍ବାଦକୁ ଶୁଣ ହେ, ସମ୍ବାଦକୁ ଶୁଣ। ରାମ ରସ ପ୍ରେମାମୃତ ପ୍ରିୟ ଯୋଗ୍ୟ ଜନ ହୋଇ ଦୀନ ହେ, ଅନଙ୍ଗର ନିଶିଦିନ ଧ୍ୟାନ ହେ।
କିପରି ଏ ଲଙ୍କାପୁରେ ମୁଁ ବଞ୍ଚି ରହିବି? ଯେଉଁମାନେ ଆମର ଖାଦ୍ୟ, ସେଇମାନେ ଏଇ ଭଲୁକ ମର୍କଟ ଯତିଦ୍ୱୟଙ୍କ ଦ୍ୱାରା ଗୋଟି ଗୋଟି କରି ସମସ୍ତ ପୁତ୍ର ତାଙ୍କରି ହସ୍ତରେ ନିହତ ହେଉଛନ୍ତି। ଅତିକାୟ, ଖର, ଦୂଷଣ, ଏଭଳି ଅନେକ ଭ୍ରାତା କୁମ୍ଭକର୍ଣ୍ଣ, ଯେ ବୀରମାନଙ୍କ ମଧ୍ୟରେ ଶଲ୍ୟ, ଯାହାର ପ୍ରକମ୍ପରେ ତ୍ରିଭୁବନ ଥରହର ହୁଏ, ସେଭଳି ଭ୍ରାତ ଏବଂ ସେଭଳି ପୁତ୍ରମାନଙ୍କୁ ହରାଇ ଆଜି ମୁଁ ଥୁଣ୍ଟା ବରଗଛ ହେଇଯାଇଛି।
ଏ କଥା କି ଚମତ୍କାର, ସେ ଚମତ୍କାର ପଶ୍ଚିମେ ଉଦୟ ବୀର। ଆଏ ପ୍ରଭାତରୁ ସନ୍ଧ୍ୟା ହେବା ନଦିବା କି ଗଣିବା।
ଏହି ବରଗଛ ସ୍ୱରୂପ ଲଙ୍କପତି ଦଶାନନର ଆସ୍ତେ ଆସ୍ତେ ଗୋଟି ଗୋଟି କରି ଡାଳ ପତ୍ର ଖସି ଯାଉଛନ୍ତି। ଏ ଥୁଣ୍ଟା ବରଗଛ ପ୍ରାୟ ଏଇ ରାଜସିଂହାସନରେ ଏ ଲଙ୍କପତି ଆଜି ବସି ରହିଛି ଏକାକୀ। ଏ କି ଆଶ୍ଚର୍ଯ୍ୟ! ଅସମ୍ଭବକୁ ସମ୍ଭବ କରିପାରୁଛନ୍ତି ସେଇ ଯତିଦ୍ୱୟ।
ଅକ୍ଷରେ ବୀର ଶୋଇଲ ରଣଭୂମିର ହେ। ଆଏ ତୁମ୍ଭଙ୍କୁ ହରାଇ ମୁହିଁ ଚିଥିବି ବା କାହିଁ ପାଇରେ।
ହେ ପୁତ୍ର ଅକେୟ, ହେ ପୁତ୍ର ପ୍ରଶସ୍ତ ଅତିକାୟ, ହେ ଦୂଷଣ, କଣ କରିବି? ସମସ୍ତେ ମୋ ପାଖରୁ ଗୋଟି ଗୋଟି କରି ଚାଲି ଯାଉଛ। ଯେମିତି ପ୍ରାତଃ କାଳରେ ଚନ୍ଦ୍ର ପଡୁଛନ୍ତି ଏବଂ ଅସ୍ତ କାଳରେ ସୂର୍ଯ୍ୟ ପଡୁଛନ୍ତି, ଯେମିତି ଏ ଯତିଦ୍ୱୟ ସପ୍ତ ସିନ୍ଧୁରେ ବାଲି ଗଣି ପାରୁଛନ୍ତି, ଅସମ୍ଭବକୁ ସମ୍ଭବ କରିଦେଉଛନ୍ତି। କଣ କରିବି, କଣ କରିବି ମୁଁ?
କ୍ରୋଧରେ ସର୍ବାଙ୍ଗ ପୁରୀ, ସର୍ବାଙ୍ଗ ପୁରୀ ଶୂନ୍ୟ ଦେଖି ଲଙ୍କା ପୁରୀ। ଆଏ ମୁଖକୁ ତପୁ କରି, ତପୁ କରି ଛାଡ଼ଇ ଦୀର୍ଘ ସତ୍ରୀ।
ନାଇଁ, ନିଶ୍ଚିତ ଭାବରେ ମୋ ଭଗ୍ନୀ ହନ୍ତାର ପ୍ରତିଶୋଧ ନେବି, ପୁତ୍ର ଭ୍ରାତୃହନ୍ତାର ପ୍ରତିଶୋଧ ନେବି। ମୁଁ ସେଇ ଦଶାନନ, ତ୍ରିପୁର ଭିତରେ ମୁଁ ଅଧୀଶ୍ୱର ଲଙ୍କାଧିପତି ଲଙ୍କାପତି ରାବଣ। ନିଶ୍ଚିତ ଭାବରେ ମୁଁ ଯୁଦ୍ଧକୁ ଯିବି। ସମସ୍ତ ଭଲୁକ ମର୍କଟ ସହିତ ଯଦି ଦୟ ରାମ ଲକ୍ଷ୍ମଣକୁ ପ୍ରାଣରେ ବଦ୍ଧ କରିବି। ମୁଁ ଭାଙ୍ଗି ପଡ଼ିବିନି, ଏବେ ବି ଶକ୍ତି ମୋର ଅଛି। ଏଇ ବିଂଶ ବାହୁ ଦ୍ୱାରା କୈଳାସ ପର୍ବତ ସହିତ ଦେବାଦି ଦେବ ମହାଦେବଙ୍କୁ ମୁଁ ନିଶ୍ଚୟ ହାତ ଦ୍ୱାରା ମୁଁ ପର୍ବତକୁ ଓହ୍ଲାଇ ଦେଇଥିଲି।
ଆଏ ଶୂନ୍ୟ ଦେଖି ଦଶ ଦିଶ, ଦଶ ଦିଶ ଛାଡ଼ଇ ଦୀର୍ଘ ପ୍ରଶ୍ୱାସ। ଆଏ ବିଂଶ ଶୁଣ ହେ ପାଣି, ବହେ ପାଣି ଅନଙ୍ଗ ନରେନ୍ଦ୍ର ଭଣି।
ହେ ପୁତ୍ର ମେଘନାଦ, ତୁମେ ହେଉଛ ସବୁଠାରୁ ବଳିଷ୍ଠ ଏବଂ ସର୍ବ ଯୁଦ୍ଧ କ୍ଷେତ୍ରରେ ପାରଙ୍ଗମ। ତୁମରି ସାହାଯ୍ୟରେ ଲଙ୍କପତି ଲଙ୍କପତି ଦଶାନନ ଆଜି ତ୍ରିପୁରର ଅଧୀଶ୍ୱର ହୋଇଛି। ଏହାର କଳ୍ପନା କଣ କରିବା? ଆଉ କେମିତି ବଞ୍ଚିବି? କିପରି ଭାବେ ରାଜ ସିଂହାସନରେ ବସିବି? ତୋରି ଭଳି ପୁତ୍ରକୁ ପାଇ, କୁମ୍ଭକର୍ଣ୍ଣ ଭଳି ଭ୍ରାତୃକୁ ପାଇ ମୁଁ ଆଜି ଶତଧିକ କରୁଛି।
ରାବଣ ରୋଦନ ଶୁଣି ଇନ୍ଦ୍ରଜିତ ଉଠି ବୋଇଲା କିମ୍ପା କାନ୍ଦ ମହିକି କରି ଦୃଷ୍ଟି। ଇନ୍ଦ୍ରଜିତ ଜୀବନେ ଥାନ୍ତେ ଲଙ୍କ ସାଇ, ରୋଦନ କରିବାର ତ ଉଚିତ ନୁହଇ।
ଆପଣ ହେଉଛନ୍ତି ଯେ ତ୍ରିଭୁବନର ରାଜା। ଆପଣଙ୍କର ବାହୁବଳରେ କୈଳାସ ଉତ୍ପାଟନ କରିଥିଲେ। ସମସ୍ତ ଦେବତାମାନଙ୍କୁ ପରିଚୟ କରି ଆପଣଙ୍କ ପାଦ ତଳେ ନିଯୁକ୍ତି କରିଥିଲେ। ଆପଣ 72 ଗଣ୍ଡା 73 ଗଣ୍ଡାଙ୍କର ନାତି ଆଉ ପୁତ୍ରଙ୍କର ଅଧୀଶ୍ୱର। ଆପଣ ଯେ ମୁଖପତି, ସମସ୍ତ ପୁତ୍ର ନାତି ହରି ମରିଗଲେ ମଧ୍ୟ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ବଞ୍ଚିଛି।
ବୃକ୍ଷ ବାନରକୁ ମୁଁ ନାଶିଲି ଜୀବନରେ, ପୁନଃ ସେମାନେ ଜିଲେ କେବଳ ପ୍ରକାରେ।
ହେ ପିତା, ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଥାଉଁ ଥାଉଁ ଆପଣଙ୍କର ମୁଖମଣିନ, ଆପଣଙ୍କର ଚନ୍ଦ୍ରହାସ ଖଡ୍ଗ ଏବେ ଅଧୀର ହୁଏ ନା। ହେ ପିତା, କାଳ ଯୁଦ୍ଧରେ ମୁଁ ସମସ୍ତ ଭଲ୍ଲୁ ମର୍କଟ ଆଉ ଯତିଦ୍ୱୟଙ୍କୁ ବିନାଶ କରିଥିଲି। ଆଜ ପ୍ରଭାତରୁ ଆପଣ ମୋତେ ଆଜ୍ଞା ଦିଅନ୍ତୁ, ଯେଉଁ ଯତିଦ୍ୱୟଙ୍କର ମୁଁ ଶରୀର ରହିବାରୁ ସେ ଲଙ୍କା କଟକରେ ଯୁଦ୍ଧ ପାଇଁ ଆଗମନ କରୁଛନ୍ତି, ଯେଉଁ କପିମାନଙ୍କର ଶରୀର ରହିବାରୁ ସେ ପୁନର୍ଜୀବିତ ପାଉଛନ୍ତି, ମୁଁ ସେଇ ଭଲ୍ଲୁ ମର୍କଟ ଆଉ ଯତିଦ୍ୱୟଙ୍କର ଶରୀର ସମୁଦ୍ର ମଧ୍ୟରେ ନିକ୍ଷେପ କରି ମୁଁ
ଗଣ୍ଡି ମୁଣ୍ଡ ସ୍ଥାନେ ସ୍ଥାନେ କରି ପକାଇବି, ଯତିବେନୀଙ୍କର ଶରୀରକୁ ନ ରଖିବି।
ହେ ପିତା, ସମସ୍ତ ଭଲ୍ଲୁ ମର୍କଟ ମାନଙ୍କର ଗଣ୍ଡିଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମସ୍ତ ଭିନ୍ନ ଭିନ୍ନ ସ୍ଥାନରେ ପକେଇବି। କେହି କାହାର ଶରୀର ଚିହ୍ନି ପାରିବେ ନାହିଁ। ଆଉ ଯତି ଦ୍ୱୟଙ୍କର ମୁଣ୍ଡ ମସ୍ତକ କାଟି ମୁଁ ଆପଣଙ୍କ ଚରଣ ବନ୍ଦନା କରିବି। ପିତା, ମତେ ଆଦେଶ ଦିଅନ୍ତୁ ପିତା।
ଯାଅ ପୁତ୍ର ମେଘନାଦ, ଯଥାଶୀଘ୍ର ଯାଇ ସେଇ ଯତି ଦ୍ୱୟ ସହିତ ଭଲ୍ଲୁକ ମର୍କଟଙ୍କୁ ପ୍ରାଣରେ ନିହତ କରି ଲଙ୍କାର ସ୍ୱାଭିମାନକୁ ରକ୍ଷା କରି ପୁଣି ମୋ ପାଖକୁ ଫେରିଆସ।
ରାବଣକୁ ପ୍ରବୋଧିଣ ବେଗେ ଚଳିଗଲା, ନିକୁମ୍ଭିଲା ବଟ ତଳେ ପ୍ରବେଶ ହୋଇଲା। ରାବଣକୁ ପ୍ରବୋଧିଣ ବେଗେ ଚଳିଗଲା, ନିକୁମ୍ଭିଲା ବଟ ତଳେ ପ୍ରବେଶ ହୋଇଲା। ସାଲିଆ କାଠରେ ସେହୁ ଅନଳ ସ୍ଥାପିଲା, ମାରଣ ମନ୍ତ୍ର ପଢ଼ିଣ ହେବା ଆରମ୍ଭ କଲା। ଦେବଦଳନ ନାମେ ବାହାର ହେଲା ଜାନ, ରଥି ପରେ ବସିଲା ସେ ରାବଣ ନନ୍ଦନ।
ଏ ପାଟି କରି ଏଠୁ ପଳା ସିଆଡ଼େ।
ସନ୍ଧ୍ୟ।
ମାଣିକ୍ୟ ଜ୍ୱଳ ଚଣ୍ଡ ତୁଣ୍ଡ ବିଳୟ ଜିହ୍ୱା ଦଧାନନ ପୁନର୍ବା ସ୍ରତିଃ କ୍ରମା ପିଙ୍ଗାତ୍ମଧୁଲସ କପାଳ ଜିବୁକଂ ବକ୍ଷସ୍ଥଳ ପ୍ରୋଲସ ମନ୍ଦାର ସ୍ରଜମଞ୍ଚ ଦେଶ ବିଳସ ସୁରନୋପବିହିତ ତମଂ।
ଓಂ ଚାମୁଣ୍ଡାୟ ନମଃ। ଓಂ ଚାମୁଣ୍ଡାୟ ବିଦହ। ଓಂ ଚାମୁଣ୍ଡାୟ।
ଦେବଦଳନ ନାମେ ବାହାର ହେଲା ଜାନ। ତଥି ପରେ ବସିଲା ସେ ରାବଣ ନନ୍ଦନ। ବାମ କରେ ଧନୁ ଯେ ଦକ୍ଷିଣ କରେ ଶର। ବେନି ବନ୍ଧରେ କଷିଲା ଅକ୍ଷୟ ତୃଣୀର। ଅନେକ ଶସ୍ତ୍ରମାନ ଯେ ରଥରେ ଥୋଇଲା। ବହୁ ସୈନ୍ୟ ଘେନି ବେଗେ ବାହାର ହୋଇଲା। ଚତୁରଙ୍ଗ ବଳ ସହିତରେ ହେଲା ସଜ।
ହେ ସୈନ୍ୟମାନେ, ଆଜ ଯୁଦ୍ଧ ସମସ୍ତ ଭାଲୁ ମର୍କଟଙ୍କ ସହିତ ଘୋରତର ଭାବେ ଯୁଦ୍ଧ ହବ। ସମସ୍ତଙ୍କର ଶରୀର ନେଇ ସମୁଦ୍ର ଗର୍ଭରେ ଯେପରି ନିକ୍ଷେପ କରିବ, ତୁମେ ସର୍ବସର୍ବଦା ସଜାଗ ହୋଇ ରୁହ।
ଚତୁରଙ୍ଗ ବଳ ସହିତରେ ହେଲା ସଜ। ସପ୍ତଦୀପ ପୃଥିବୀ କି ନ ରଖିବେ ଆଜ। ରଣଭୂମିରେ ଯାଇ ହୋଇଲା ପ୍ରବେଶ। ରଣଭୂମିରେ ଯାଇ ହୋଇଲା ପ୍ରବେଶ। ଅନଙ୍ଗ କହେ ଜାଣିଲେ ପ୍ରଭୁ ରଘୁ ଶିଷ୍ୟ।
ଲଙ୍କପତି।
ଆଜି ମେଘନାଦ ଯୁଦ୍ଧ ପାଇଁ ବାହାରିଛି ପ୍ରଭୁ। ଆଜି ରକ୍ଷା ନାହିଁ ତା ହସ୍ତରୁ ଆମକୁ ପ୍ରଭୁ। ସେ ଯେଉଁ ଶକ୍ତିମନ୍ତ ଆପଣ ତ ଜାଣିଥିବେ, ବାରମ୍ବାର ଯୁଦ୍ଧ କଲେଣି ତିନିବାର, ସେ ପରାଜୟ କରି ଯାଉଛି।
ଠିକ ଅଛି ଲଙ୍କପତି।
ହେଲେ ଆଜି ବି ସେ ଯୁଦ୍ଧ ପାଇଁ ବାହାରିଛି ପ୍ରଭୁ।
ଯେଡ଼େ ଶକ୍ତିବନ୍ତ ହେଉନା କାହିଁକି, ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଏ ଲଙ୍କାଗଡ଼ର ରଣଭୂମିରେ ରାମ ଉପସ୍ଥିତ ହୋଇଛି ଯୁଦ୍ଧ ପାଇଁ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଯୁଦ୍ଧ ପାଇଁ ରାମ କେବେ ପଛଘୁଞ୍ଚା ଦେବ ନାହିଁ ଲଙ୍କପତି। ଏ ସମସ୍ତ ସୈନ୍ୟମାନେ, ରାବଣର ଜ୍ୟେଷ୍ଠ ପୁତ୍ର ମେଘନାଦ ଆଜି ପୁନର୍ବାର ଯୁଦ୍ଧ ପାଇଁ ଆସୁଛି। ତେଣୁ ତୁମେମାନେ ସତର୍କତା ଅବଲମ୍ବନ କରି ତା ସହିତ ଯୁଦ୍ଧ କରିବ।
ଆଏ ତୁଅନ୍ତେ ଆନରସ ଭୈରବ କିଶୋର। ଆଏ ରଣକ୍ଷେତ୍ରେ ମେଘନାଦ ପ୍ରବେଶ ହୋଇଲ। ଆଏ ଶ୍ରୀରାମ ଧାମତେ ଦେଖି ଧାମତି ଲକ୍ଷ୍ମଣ। ଶ୍ରୀରାମ ଧାମତେ
ଆଜ ଯୁଦ୍ଧରେ ତୁମମାନଙ୍କର ବୀରତ୍ୱ କେତେ, ପରାକ୍ରମ କେତେ, ଏଇଠି ଜଣା ପଡିବ।
ଆଏ ଶ୍ରୀରାମ ଉପରେ କୋପେ ପେଶଇ ନାରାଜ। ଆଏ ଶ୍ରୀରାମ ଉପରେ କୋପେ ପେଶଇ ନାରାଜ। ଆଏ ପ୍ରତିଶରେ ସେ ବନ୍ଦୀ ଯେ ରଘୁକୁଳ ରାଜ। ଆଏ ପୁଣ ପୁଣ ବିନ୍ଧଇ ଯେ ଲକ୍ଷ ଲକ୍ଷ ଶର। ଆଏ ପୁଣ ପୁଣ ବିନ୍ଧଇ ଯେ ଲକ୍ଷ ଲକ୍ଷ ଶର। ଆଏ ଏକାଥରେ କାଟିଦେଲେ ଅଯୋଧ୍ୟା ଠାକୁର। ଆଏ ବାଚିଣ ଶ୍ରୀରାମ ପଞ୍ଚ ନାରାଜ ବିନ୍ଧିଲେ। ଆଏ ବର୍ଷାନୁ ଫୁଟି ଅସ୍ଥି ଭିତରେ ପଶିଲେ। ଆଏ ଉତ୍କଳେ ରାବଣ ସୁତ କରଇ ଗର୍ଜନ। ଆରେ ପରେ ମେରି ଭତ ଜୀବ ସମାନ ଭୁବନ ଜୟ ରାମ।
ଜୟ ଅପୂର୍ବ ସ୍ଥାନ ଦେଇ ଯମରାଜାପୁର। ଆଜି ତୁମ ଭାଇ ଦ୍ୱୟଙ୍କୁ ସେଇଠାକୁ ପଠେଇଦେବି, ଅପେକ୍ଷା କର।
ଆଏ ଅପୂର୍ବ ସ୍ଥାନ ଜୟ ଯମରାଜପୁର। ଆଏ ସେଠାକୁ ତୁମ୍ଭଙ୍କୁ ବେଶୀ ଦେବା ତୀକ୍ଷ୍ଣତର ଜୟ ରାମ।
ଲକ୍ଷ୍ମଣ, ହେ ହନୁ ମର୍କଟ ବୃନ୍ଦ, ଅପୂର୍ବ ସ୍ଥାନ ଅଟଇ ଯମରାଜାପୁର। ଏଇ ସ୍ଥାନକୁ ତୁମ ଶୀଘ୍ର ପେଶି ଦେବାର।
ଆଏ ଶର କହି ପ୍ରଳୟ କାଳ ପ୍ରାୟ ହେଲା। ଆଏ ଶର କହି ପ୍ରଳୟ କାଳ ପ୍ରାୟ ହେଲା। ଆଏ ସପକ୍ଷକୁ ଘେନି ଚାରି ମେଘଧନୁ କଲା। ଆଏ ହତି ତୁଣ୍ଡ ସମାନେ ବରଷି ଶର ଧାର। ଆଏ ହତି ତୁଣ୍ଡ ସମାନେ ବରଷି ଶର ଧାର। ଆଏ ଅତି ବେଗେ ବୁଲାଇଲା ବାନର ସଂସାର ଜୟ ରାମ।
ମର୍କଟ ବୃନ୍ଦ, ଏ ଧନୁ ଦେଖୁଛ, ଏ ଧନୁରେ ମୁଁ ଆବର୍ତ୍ତକ ସାବର୍ତ୍ତକ ଜ୍ୱଳା ପୁଷ୍କର ଏପରି ଚାରି ମେଘ ବସି ଏ ପୃଥିବୀ ଭାର ପାଇଁ ବର୍ଷା କରନ୍ତି। ମୁଁ ଏ ରଣଭୂମି, ଲଙ୍କା ରଣଭୂମିରେ ଇନ୍ଦ୍ରଜିତ ହଉଛି। ଏ ଧନୁ ଧାରି, ଏ ଧନୁ ଚାରି ମେଘ ପ୍ରକାର ଯେପରି ବର୍ଷା ହୁଏ, ମୋ ଧନୁ ସେହିପରି ଶର ନିଗଳିତ ହବ। ହେ ରାବଣ, ଆଜି ଯୁଦ୍ଧରେ ତୁମକୁ କିଏ ରକ୍ଷା କରିବ? ଆସ ମୋ ସହିତ ଯୁଦ୍ଧ କର।
ଆଏ ତୁଣିରରୁ କାଢ଼ିଲା ମୋହନ ବ୍ରହ୍ମଶର। ଆଏ ତୁଣିରରୁ କାଢ଼ିଲା ମୋହନ ବ୍ରହ୍ମଶର। ଆଏ ସ୍ୱର୍ଗରେ ଥାଇ କମ୍ପିଲେ ଅମର କିନ୍ନର ଜୟ ରାମ। ଆଏ ତୁଣିରରୁ କାଢ଼ିଲା ସେହି ବ୍ରହ୍ମଶର। ଆଏ ସ୍ୱର୍ଗରେ ଥାଇ କମ୍ପିଲେ ଅମର କିନ୍ନର।
ଦେଖିପାରୁଛ, ଦେଖିପାରୁଛ, ମୋ ଧନୁରେ ମୁଁ ବ୍ରହ୍ମଶର ପ୍ରୟୋଗ କରୁଛି। ଏବେ ତୁମ ଇଷ୍ଟ ଦେବକୁ ତୁମେ ସ୍ମରଣ କର। ମୋ ହସ୍ତରୁ କିଏ ରକ୍ଷା କରିବ ମୁଁ ଟିକେ ଦେଖିବି।
ଆଏ ତୁଣିରରୁ କାଢ଼ିଲା ସେଇ ଯେ ବ୍ରହ୍ମଶର। ଆରେ ତୁଣିରରୁ କାଢ଼ିଲା ସେଇ ଯେ ବ୍ରହ୍ମଶର। ଆଏ ସ୍ୱର୍ଗରେ ଥାଇ କମ୍ପିଲେ ଅମର କିନ୍ନର ଜୟ ରାମ।
ପ୍ରାୟ ଲୋକ କଳା। ଆଏ ବିଭୀଷଣ ବାର ଖଣ୍ଡ ପରାଏ ଭାସିଲା ଜୟ ରାମ।
କାକା ବିଭୀଷଣ, ମୋ ଅସ୍ତ୍ର ଦିଗ ଅସ୍ତ୍ରଧିକ ନାଗକୁଳ ନକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କୁ ପରାସ୍ତ କରିବା ପାଇଁ ମୁଁ ସମସ୍ତ ଭଲମର୍କଟଙ୍କୁ ପ୍ରାଣ ନିହତ କରିଛି।
ସେ ପ୍ରଳୟ ଜଳକୁ କୈଟଭ ଇନ୍ଦ୍ରଜିତ। ଆଏ ସେ ପ୍ରଳୟ ଜଳକୁ କୈଟଭ ଇନ୍ଦ୍ରଜିତ। ଆଏ ଉଦତି ପ୍ରକାଶେ ସତ ହୋଇ ଜୟ ମତ। ଆଏ ଉଦତି ପ୍ରକାଶେ ସତ ହୋଇ ଜୟ ମତ ଜୟ।
ଓହୋ କାକା ବିଭୀଷଣ, କେଉଁ ଆଡ଼େ ତୁମେ ଆତ୍ମଗୋପନ କରିଛ? ପ୍ରଳୟ ଜଳରେ ଯେପରି ମାର୍କଣ୍ଡ ଋଷି ଏକା ଥାନ୍ତି, ଏ ଲଙ୍କାର ରଣଭୂମିରେ ସମସ୍ତ ଭଲ୍ଲୁ ମର୍କଟ ନିହତ ହୋଇଛନ୍ତି। ଆପଣ କେଉଁ ଆଡ଼େ ଆତ୍ମଗୋପନ କରିଛନ୍ତି? ଆସନ୍ତୁ, ଆପଣ ପୁରା ବୀର କ୍ଷତ୍ରିୟ, ମୋ ସହିତ ଯୁଦ୍ଧ କରନ୍ତୁ।
ଜୟ ଯୁବରାଜ ଇନ୍ଦ୍ରଜିତଙ୍କର, ଜୟ ଯୁବରାଜ ଇନ୍ଦ୍ରଜିତଙ୍କର, ଜୟ ଯୁବରାଜ ଇନ୍ଦ୍ରଜିତ।
ଆଏ ଜୟ ଶଙ୍ଖ ବଜାଇଣ ବେଗେ ବାହୁରିଲା। ଆଏ ପିତାଙ୍କୁ କର ଯୋଡ଼ିଣ ବେଗେ ଜଣାଇଲା ଜୟ ରାମ। କପି କପି ଋଷି ଆଦି ସବୁ କଲି ନାଶ। ପାପ ଗଲା ହସିଲ ବୋଇଲା ଲଙ୍କାଇଶ।
ପ୍ରଣାମ ପିତା।
ପୁତ୍ର,
ପିତା, ଆଜ ଯୁଦ୍ଧରେ ଜପି ତପି କପି ଭଲୁ ମର୍କଟ ରାମର ଯେତେ ସୈନ୍ୟ ସମସ୍ତେ ନିହୋଇଛନ୍ତି। ଏକମାତ୍ର କାକା ବିଭୀଷଣ କେଉଁ ଆଡ଼େ ଲୁକାୟିତ ଭାବରେ ଲୁଚି ଯାଇଛନ୍ତି।
ଧନ୍ୟ ଧନ୍ୟ ଇନ୍ଦ୍ରଜିତ, ଧନ୍ୟ ତୁମର ବୀରତ୍ୱ। ମୁଁ ଆଜି କଣ ଶୁଣୁଛି? ଯାହା ହେଉ, ଲଙ୍କାରୁ ଆଜି ବିପଦ ଟଳିଲା। ସେ ଯତି ଦ୍ୱୟ ସହିତ ଭଲ୍ଲୁକ ମର୍କଟ ମାନଙ୍କୁ ପ୍ରାଣରେ ବିନାଶ କରିଥିବାରୁ ମୁଁ ତୁମକୁ ଶତ ଧନ୍ୟବାଦ ଦଉଛି।
ରଣଜୟ କାରଣରୁ ଇନ୍ଦ୍ରଜିତ ଶିରେ